ଲେଖା ଧରି ଗାୟକମାନେ କହନ୍ତି ଗୋଟେ ଲେଖା ଧରି।
ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଭୋଟ।
ସେଇଟା ପତ୍ର ହବ।
ଲେଖା ସେତେବେଳେ ନଥିଲା। ମୁଁ ଟିକେ ଆଗକୁ ଯାଉଛି, କହୁଛି।
ଚାଲ।
କହ, ବୈଷ୍ଣବ ପ୍ରଧାନ।
ବୈଷ୍ଣବ ପ୍ରଧାନ।
କଣ କହିଲେ?
ଗାୟକ ମୁକୁଟ ବିହୀନ ଗାୟକ ସମ୍ରାଟ।
ଦେବର୍ଷି ଯାଉଛନ୍ତି ଆଉ କଣ?
କଣ କହିଲେ?
ଗାଇ ଗାଇ ଯାଉଥିବେ।
କହିଲା, ମୁଁ ନିଜନ ବନ୍ଦନ ତ୍ରୈଲୋକ ପାଳନ ଆରତନାଶନ ଦୀନବନ୍ଧୁ। ଆରତନାଶନ ଦୀନବନ୍ଧୁ।
ମୁନି ଜନ ବନ୍ଦନ
ତ୍ରୈଲୋକ
ପାଳନ
ତମ ଭୟ ରେଣୁ ମାଗେ
କ୍ଷଣେ।
ରେଣୁ ମାଗେ ଅନୁକ୍ଷଣେ। କରିବା ତୁ ଭବ ଭୟ ସିନ୍ଧୁ।
ମୁନି ଜନ ବନ୍ଦନ ତ୍ରୈଲୋକ
ତ୍ରୈଲୋକ ଧୀରେ ଧୀରେ ଦେବ ଋଷି ପ୍ରବେଶ ହୋଇଲେ।
ଆରତ ନାଶନ ଦୀନବନ୍ଧୁ।
ଇଏ କଣତି କୟା ହୁଏ ବସି ଅଛି ଭଲେ।
ଆରତ ନାଶନ ଦୀନବନ୍ଧୁ।
ଦେବର୍ଷିଙ୍କି ଦେଖି ମା ପ୍ରଣାମ ବୋହିଲା।
ଆରତ ନାଶନ ଦୀନବନ୍ଧୁ।
କେତେ କାଜେ ଆସିଛ ହେ ବିଧି ନନ୍ଦନ ପରା?
ଆରତ ନାଶନ ଦୀନବନ୍ଧୁ।
ଆଜି ଗୋଟେ ହସ ମାରିଲା।
କାହିଁକି ଆଜ୍ଞା?
ଗୀତ ଗୋଟେ ସେ ସଙ୍ଗୀତ ଗାଇଲେ।
ହଁ।
ସେ 14 ଅକ୍ଷରୀ ହୋତାକୁ ମିଶେଇଲା ବେଳକୁ ସେ ମିଶିଲାନି।
ମିଶିଲାନି ପରା।
ହଁ ପରା।
ଯୋଉ ସ୍କେଲରେ ଯୋଉ ଲୟରେ ଗୀତ ବୋଲା ହେଇଛି, ସେଇ ଲୟରେ ମିଶେଇଲେ 14 ଅକ୍ଷରୀ ମିଶିବ।
ଆଜ୍ଞା।
ସବ୍ କେମିତି ଦିପଦ ବୋଲେଇ ତା ବନ୍ଦ କରିଦେଲ।
ହଁ।
ତା କଣ ଲୋକ ବୁଝୁଛନ୍ତି?
ନା।
ପାଲା ଜାଣିବାକୁ ହେଲେ ବହୁତ ଢାଞ୍ଚା ଅଛି।
ଢାଞ୍ଚା ଅଛି।
କେମିତି ଠିଆ ହବ, କେମିତି ଗାଇବ, କୋଉ ସ୍କେଲରେ ଗାୟକ ଗାଉଛି ସେଇ ସ୍କେଲରେ ସଙ୍ଗୀତ ମାରିବ।
ବେ ବେ।
ଆଜ୍ଞା।
ରାମତାଳି କେମିତି ବାଜିବ ସେ ସ୍ୱତନ୍ତ୍ର।
ଆଉ
ହଁ।
ଆଉ ଖାଲି ଏମିତି ହେଇଗଲେ ପାଲା ହେଇଯିବ ନା।
ତୁମର ତାଳି ବଜାଉ ତ ବର୍ଷ ଲାଗିଲା।
ବିଭିନ୍ନ ପ୍ରକାର ଲୋକ ବସିଛନ୍ତି ସଭାରେ।
ହଁ।
ତା ଭିତରୁ ସମସ୍ତଙ୍କ ମନକୁ କେବେ ଗୋଟେ ଗାୟକ ରଞ୍ଜନ କରିପାରିବନି।
ନାଇଁ ନା।
ପହଞ୍ଚିଗଲା ଦେବର୍ଷି ନାରଦ।
ଏଇ।
ପ୍ରଣାମ କଲା କହିବାକୁ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଚୁପ୍ କିନି ସେ ପାଣି ବୋତଲ ରଖି।
ଗୋଡ଼ ଧୋଇବେନି?
ଇଏ ବିଧବା ସ୍ତ୍ରୀ ଲୋକ ଓଦା କୋଉଠୁ ପାଇବୁ?
ଯୋଉ ଲୁଗା ଥିଲା ନା।
କହିଲେ, ମା,
ହଁ।
ତୁମ ଅନ୍ତଃସତ୍ତ୍ୱା ଅଛ।
କୋଉ ଛତୁଆ କହିଲ?
ମତେ ଚିହ୍ନିଛୁ କିଏ? ମୁଁ ଅନ୍ତଃସତ୍ତ୍ୱ ନା ଛତୁଆ? ତୁ ଛତୁଆ ଖାଉ ବୋଧେ। ଆଉ ଏଠି କଣ ଖାଉଛୁ ପିଆଜି?
ଏଇ।
ଏଇଟା ବିପଦ ସବୁ।
ବିରକ୍ତ କରି ମୋ ଦେହ ଭଲ ନାହିଁ।
କାହିଁ ଦେହ ଭଲ ନାହିଁ?
ତମେ ହେଟା କହିକି ଜାଣିପାରିବନି।
ମା, ମତେ କୁହ, ତୁମର କଣ ପାଇଁ ଦେହ ଭଲ ନାହିଁ?
ହଁ। ପିଲା ଛୁଆ ହବାର ଅଛି।
ମରିବେ ପିଲାର କଥା କହନା।
ତମେ ଦଣ୍ଡିଆ ଯଦି ତମେ କି ବୁଝ ପଣା ସଂକ୍ରାନ୍ତି।
ଏ କଥା କେବେ ଦେବର୍ଷି ସେ କହିନଥବ। ବେକାରିଆ କଥାବାର୍ତ୍ତା ବସିଥିଲେ। କହିଲେ, ମା,
ଓ।
ଗୋଟିଏ ଗର୍ଭବତୀ ମା ଚାହେଁ ତା ଗର୍ଭରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ନେବ।
ହଁ ଦେବର୍ଷି।
କୋଉ ମା କେବେ ଚାହିଁବନି ମୋ ଗର୍ଭରୁ ଗୋଟେ ଅଯୋଗ୍ୟ ପୁଅ ଜନ୍ମ ନେଉ।
ନା ନା ନା।
ତୁ ମତେ ଚିହ୍ନିଛୁ କି? ମୁଁ
ତମେ ମତେ ଏମିତି କାହୁଛ?
ଏଇଟା ଯାତ୍ରା ପାର୍ଟି ନା କଣ? ତୁ ଗୋଟେ ସେମିତି କଣ ଟଙ୍କା ତୁ ବସୁଛୁ ରେ? ମା କାଇଁ କଣ ଆଜ୍ଞା କହିପାରୁନୁ? ମା ଓ କହିଲୁ।
ତମେ ପୁଅ, ମୁଁ ମା ଆଜ୍ଞା କହିଲେ ଭଲ ହବଟି?
ଦେବର୍ଷି ମୁଁ।
ମୁଁ କଣ ଜାଣିପାରିଲିନି।
ଏ ଦୁନିଆରେ
ହଁ,
ସବୁ ନାରୀ ତା ଗର୍ଭରୁ ଗୋଟେ ଯୋଗ୍ୟ ପୁଅ କି ଯୋଗ୍ୟା ଝିଅ ପାଇବାକୁ ଚାହେଁ।
ଛାଡ଼ିକି ଠିଆ ସେ ଆସିବେ ନା।
ତୁମ ସ୍ୱାମୀ ଯାଇଛନ୍ତି ତପସ୍ୟା କରିବାକୁ।
ହଁ
ତୁମ ସ୍ୱାମୀ ଦୁଷ୍ଟ ଦୁର୍ଜନ ତୁମେ ଜାଣିଛ।
ହଁ,
ତୁମେ ଚାହୁଁଛ ତୁମ ସ୍ୱାମୀ ପରି ଗୋଟେ ପୁଅ ଜନ୍ମ ନବ, ଗୋଟେ ଯୋଗ୍ୟ ପୁଅ ଜନ୍ମ ନବ।
ନା ନା, ଦେବର୍ଷି, ସେଇଆ ଚାହୁଁଛି ଦେବର୍ଷି। ବତା
ଏଇ ନିୟମ।
ଟରିକିସଟା କଣ କରିବି
ତୁ ଚୁପ୍ ହେଇ ବସ, ସେତିକିରେ ବସ, ସେତିକିରେ ବସ।
କଣ କଣ ଏମିତି ଇଂଲିଶରେ କଣ କଥାବାର୍ତ୍ତା କରୁଛ?
Please sit down, please.
ଦୟା କରିକି ଓଡ଼ିଆରେ କଥାବାର୍ତ୍ତା କର।
ଏଇ ନ୍ୟାୟରେ ମୋ କହିବାର ତାତ୍ପର୍ଯ୍ୟ,
ଆଜ୍ଞା।
ଏଠି ଦେବର୍ଷି ନାରଦ କହିଲେ, କେତେକ ଗାୟକ ଆଲୋଚନା କରନ୍ତି ଗୋଟିଏ ବିଷ୍ଣୁ ସ୍ତୋତ୍ର ଲେଖିକିରି କୟାଧୁଙ୍କ ହାତକୁ ଦେଲେ, ସେତେବେଳକୁ ଲେଖା ନାହିଁ,
ହଁ।
ନା।
ସେତେବେଳେ ଲେଖା
ନା।
ଆମେ ମାନେ କୁହନି କି କିଏ ବେଦ ପୋଥିକି ଚୋରି କରି ନେଇଗଲା କିଏ?
ଶଙ୍ଖାସୁର।
ଶଙ୍ଖାସୁର।
ସାର୍, ବେଦ ପ୍ରଥମେ ଥିଲା ନିଗମ, ତାପରେ ହେଲା ଶ୍ରୁତି, ଶୁଣିକିରି ମନେ ରଖନ୍ତି, ଖାତା ପତ୍ର କିଛି ବହି ନଥିଲା, ଶୁଣିବେ ମନେ ରଖିବେ।
ଠିକ ଆଜ୍ଞା।
ତାପରେ ହେଲା ଲିପି। ଯେତେବେଳେ ଶଙ୍ଖାସୁର ବେଦ ପୋଥିକି ଚୋରି କରି ନେଇଥିଲା, ସେତେବେଳେ ଲେଖା ଥିଲା, ବେଦ ତ ଥିଲା ନିଗମ ନା, ଚୋରି କରିଛି, ଶୁଣିକିରି ଚୋରି କରିଛି।
ନିଗମ। କଣ? ହଁ।
ତେଣୁ କାନରେ କହିଲେ କୟାଧୁ କାନରେ କହିଲେ, ମା ମୁଁ ଗୋଟିଏ ବିଷ୍ଣୁ ସ୍ତୋତ୍ର
ହଁ।
ହଁ,
ତୁମ କାନରେ ଦଉଛି, ବିଷ୍ଣୁଙ୍କର ବୀଜ ମନ୍ତ୍ର।
ଦେଲେ ସେ ପିଲା
ବିଷ୍ଣୁଙ୍କର ବୀଜ ମନ୍ତ୍ର ମୁଁ ଗାଉଛି। ହୋତା ବ୍ରାହ୍ମଣ ସେ ଜାଣନ୍ତି, ଇଏ ମହାଦେବଙ୍କ ପାଖରେ ଇଏ ନିକୃଷ୍ଟ ବ୍ରାହ୍ମଣ, ୟାଙ୍କ ସାମ ବେଦ, ଆମେ ଯଜୁର୍ବେଦିଆ ବ୍ରାହ୍ମଣ, ୟାଙ୍କ ଘରେ ଆମେ ପୁରୋହିତ କରୁ, ଆଙ୍କ ଘରେ ଆମେ ଝିଅ ଦବୁନି କି ଝିଅ ଆଣିବୁନି।
ନା। ଏ କଣ କରନ୍ତି କଣ ଜାଣିଛି ନା।
ଏବେ କିନ୍ତୁ ବ୍ରାହ୍ମଣ ଘରେ ଝିଅ ମିଳୁନି, ଏବେ ଚଳିଲାନି।
ହଁ, ଠିକ।
ହଁ, ତେଣୁ ବିଷ୍ଣୁଙ୍କର ବୀଜ ମନ୍ତ୍ର,
ହଁ
ଆଜ୍ଞା।
ଶିବଙ୍କର ବୀଜ ମନ୍ତ୍ର,
ହଁ।
ଗଣେଶଙ୍କର ବୀଜ ମନ୍ତ୍ର, ତେଣୁ ବିଷ୍ଣୁଙ୍କ ବୀଜ ମନ୍ତ୍ର ଦେଲେ ବେଦରୁ ଆପଣମାନଙ୍କୁ ଶୁଣଉଛି।
ହଁ। ଆଜ୍ଞା।
କହିଲା ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା ତତମ।
ହଁ,
ଆଜ୍ଞା।
ତଦ ବିଷ୍ଣୁ ପରମ ପଦ
ପଦ।
ହଁ।
ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା। ସାର୍, ଇଏ ବିଷ୍ଣୁ ମନ୍ତ୍ରଟା ଦେଲେ କୟାଧୁଙ୍କ କର୍ଣ୍ଣରେ ଶୁଣେଇ କିଏ ନାରଦ କହିଲେ, ମା ତ୍ରିସନ୍ଧ୍ୟାରେ ୟାକୁ ତୁମେ ଭଜନ କରିବ।
ହଁ,
ମୁଁ କହିଥିଲି ନାରୀ ଯାହା ଶୁଣେ ଆଚରଣକୁ ଆଣେ, ତା ଗର୍ଭସ୍ଥ ଭ୍ରୂଣ ଉପରେ ସେଇ ପ୍ରଭାବ ପଡ଼େ।
ପଢେ।
ଆଜ୍ଞା।
ତେଣୁ ନାରଦ ପ୍ରଦତ୍ତ ବିଷ୍ଣୁ ମନ୍ତ୍ର ପୁଣି ସବୁଦିନେ କରିଲା ଭଜନ। ନାରଦ ପ୍ରଦତ୍ତ ବିଷ୍ଣୁ ମନ୍ତ୍ରକୁ ସେ କରିଲା ସେ ବହୁ ଭଜନ।
ତୋ ଦୁଆରେ ତ ଚିକିଟା ମାଟି ଲୋ, ତୋ ଦୁଆରେ ତ ବାଲି,
ହାୟ ହାୟ ହାୟ।
ଆଉ ତୋ ଭଇତା ତ ଭାତ ଖାଉନି ଲୋ, ମୋ ଘରୁ ନେ ଡାଲି।
ଦେଖରେ, ଏଟା ବାହାର କରିଦବୁନି। ମୁଁ କଣ ବୋଲୁଛି, ତୁ କଣ ବୋଲୁଛୁ?
ତମେ ଯୋଉ ସ୍ୱର ପକେଇଲେ ମୁଁ ସେଇ ସ୍ୱରରେ ଗାଉଛି କି ନାହିଁ?
କଣ ବୋଲିଲୁ?
ମୋ ଦୁଆରେ ଚିକିଟା ମାଟି, ତୋ ଦୁଆରେ ବାଲି, ତୋ ଭଇତା ଭାତ ଖାଉନି, ମୋ ଘରୁ ନେ ଡାଲି।
ହଁ, ପୁରା ଆକ୍ସେଣ୍ଟରେ ସାହିତ୍ୟରେ ବୁଝେଇ ଦଉଛି। ମାନେ ଇଏ କଥା କିଏ କାହାକୁ କହୁଛି?
ମୋ ପଇସା ହାର ଭାଉଜ।
ତୋ ଭାଉଜ ତୁ ପାଲାରୁ ଗଲା ପରେ ତୋ ସ୍ତ୍ରୀ
ଭେଣ୍ଡି ପୋଡ଼ିକି ଦଉଛି ଖାଇବାକୁ।
ଡାଲି କରିନି, ତୁ ଇଆଡୁ ଖାଇକିରି ଯାଇଛୁ, ଅରୁଚି ହଉଛି।
ନା। ହଁ।
ତୋ ପଡ଼ିଶା ଘର ଭାଉଜ ଦେଖି ବିକଳ ସହି ନ ପାରି ତତେ, ତୁ ଖାଇଲୁ, ତୋ ସ୍ତ୍ରୀ ଖୁସି ହେଇଗଲା।
ଟିକେ ଡାଲି ଆଣିକି ଦେଲା। ହଁ। ଖାଇଲି। ତନ୍ତ ଚୋବେଇଲା।
କଣ କହିଲା?
କହିଲା, ପୁରୀ ଯାଇଥିଲି ବୁଲିଲ ବାଉଳ, ପାରିକୁଦ ଗଲି ବୁଲି, ମୋ ଘଇତାକୁ ଡାଲି ଦଉଛୁ ଲୋ, ଘଇତା କରିବୁ ବୋଲି।
କଣ କିରେ ବାପା?
ପାରିକୁଦ ଯାଇଥିଲି, ଚିଲିକାକୁ ଗଲି ବୁଲି, ମୋ ଘଇତାକୁ ଡାଲି ଦଉଛୁ, ତୁ ଘଇତା କରିବୁ ବୋଲି।
ଓ ତୋ ସ୍ତ୍ରୀ ଚିଡ଼ିଗଲା ତୋ ଭାଉଜ ଉପରେ, କହିଲା କାହିଁକି ଡାଲି ଦଉଛୁ?
ବେଶ, ଘଇତା କରିବୁ ବୋଲିକି ଦଉଛୁ ବୋଧେ।
ଠିକ କହିଛୁ। ଆପଣ ଭଲ ମନରେ ଯଦି ଗୋଟିଏ ଗାଁରେ କୌଣସି ସ୍ତ୍ରୀ ସହିତ କଥାବାର୍ତ୍ତା ହଉଥିବେ, ଭଲ ମନରେ ସ୍ତ୍ରୀ ଲକ୍ଷ୍ୟ ପଡ଼ିଗଲା, ଆପଣ ଯାଇ ଘରେ ଯଦି ପାଣି ଗ୍ଲାସ କହିକି ଯାହା ସାଙ୍ଗରେ କଥାବାର୍ତ୍ତା ହଉଥିବ ତାକୁ ମାଗୁନା।
ଆଜ୍ଞା।
ନାରୀମାନେ ସନ୍ଦେହ।
ସନ୍ଦେଶ।
ଆଜ୍ଞା।
କିନ୍ତୁ ମା, ଯୋଉ ପରିବାରରେ ପୁରୁଷ ଆଉ ନାରୀ ଭିତରେ ଅବିଶ୍ୱାସର ଝଡ଼ ସୃଷ୍ଟି ହବ ସାର୍, ସେ ପରିବାର ନିଶ୍ଚିତ ଭାବରେ ବିଶୃଙ୍ଖଳା ଦେଖେଇବ।
ହଁ।
ମୁଁ ଆପଣମାନଙ୍କୁ ନିବେଦନ କରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଉଚିତ ବୁଝାମଣା ହେବା ଦରକାର। କେହି କାହାକି ଅବିଶ୍ୱାସ କରିବନି।
ନା।
ଅପର୍ଣ୍ଣା ଦେବୀ ଲେଖିଲେ,
ହଁ।
ଆଜ୍ଞା।
କହିଲା ପତି ଯେବେ କରେ, ଏଗୁଡାକ ହୋତା ପାଖରେ ନାହିଁ, ଖାଲି ଛେଳି କୋଉଠି ହଣା ହେଲା, ମାଛ, ଛେଳି, ମାଉଁସ, କୁକୁଡ଼ା।
ନା। ହଁ।
ବ୍ରାହ୍ମଣ ମାନେ ସବୁ କୁକୁଡ଼ା ଖାଆନ୍ତି, କହିଲା କୁକୁଡ଼ା ଖିଆ ହବ ବ୍ରାହ୍ମଣ। ଇଏ ଗୋଟେ ସମାଜକୁ କଣ ଶିକ୍ଷା ଦେବା? ଛେଳି ହଣା ହେଇଛି, ଛେଳି କଣ ତୁମେ ହଣା ହବ? କହିଲା ପତି ଯେବେ କରେ ପତ୍ନୀ କି
ପତ୍ନୀ ସନ୍ଦେହ, ପତି ଯେବେ କରେ ପତ୍ନୀ ସନ୍ଦେହ, ଆଉ ନୁହେଁ ତା ଜୀବନ ଭବେ ପୁଣ୍ୟମୟ, ନୁହେଁ ତା ଜୀବନ ଭବେ ପୁଣ୍ୟମୟ।
ଇଏ ପତି ଯେବେ କରେ ପତ୍ନୀ କି ସନ୍ଦେହ,
ପତି ଯେବେ କରେ।
ପାନ ଖାଇଲେ ବନ୍ଦ।
ନୁହେଁ ତା ଜୀବନ ଭବେ ପୁଣ୍ୟମୟ।
ନୁହେଁ ତା ଜୀବନ।
ଆମେ ହୋତାର ମୋର ଏମିତି କଥାବାର୍ତ୍ତା ହବାରୁ ଲୋକଙ୍କୁ ଭଲ ଲାଗିବାରୁ ଆମ ଦି ଜଣଙ୍କୁ ସମସ୍ତେ ଡାକୁଛନ୍ତି।
ହଁ ପରା।
ତାର ମୋର ବର୍ଷକୁ 60-70 ରାତି ପାଲା।
ଏଥର ବାଡ଼ିଆ ପିଠା ହବ ଆଉ।
ଚୁପ ହେଇବ। ପତି ଯେବେ କରେ ପତ୍ନୀ କି ସନ୍ଦେହ,
ସନ୍ଦେହ।
ଇଏ ଯୋଉ ସମାଲୋଚନା, ୟା ଦେହରେ ମଧୁରତା ଅଛି ମ, ୟା ଭିତରେ କଳୁଷତା ନାହିଁ।
କାଲି ଦେଖିବ ସକାଳୁ ଆମକୁ ସଫଳ ନେଇକି ଦେବେ ସିଏ।
ତୁ ବା ଆଉ ସଫଳ ଦେବେ। ପତି ଯେବେ କରେ ପତ୍ନୀ କି ସନ୍ଦେହ,
ହଁ,
ଆଜ୍ଞା।
ସ୍ତ୍ରୀ ଯଦି ସ୍ୱାମୀ କି ସନ୍ଦେହ କଲା,
ହଁ।
ସ୍ୱାମୀ ଯଦି ସ୍ତ୍ରୀ କି ସନ୍ଦେହ କଲା,
ସେ ଘରେ
ସେ ଘରେ ଶାନ୍ତି ନାହିଁ।
ନା।
ତେଣୁ ହଜୁରେ
ସାରେ।
ସିଫ୍ଟି ପିଣି କିଛି ଦରକାର ନାହିଁ, ସେମିତି ଦେଇଦଉନା। ସେ ତ ଆଉ ଏ ନାଇଁ ଘର ଭିତରେ, ସେ କଣ ଦେଖୁଛି?
ନାଇଁ ସାର୍, ମୋର ସେ ପିପିଟା ଦରକାର।
କିନ୍ତୁ ସିଏ ମତେ ଯୋଉ ଦେଖେଇଦେଲା ମୋ ଝିଅ କଣ ହେଲା, ତଥାପି ଚଳିବ, ଆମର ଯାଇ ତାଇ ହେଲାଣି ଆଉ କଣ।
ହଁ, ଗାଡି ଖଣ୍ଡେ ଉଠି ଯାଉ।
ର ପତି ଯେବେ କରେ
ପତ୍ନୀ କି ସନ୍ଦେହ।
ଆଜ୍ଞା।
ନୁହେଁ ତା ଜୀବନ।
ଭବେ ପୁଣ୍ୟମୟ।
ତେଣୁ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସନ୍ଦେହ ରହିବା ଦରକାର ନାହିଁ, କାରଣ ସ୍ତ୍ରୀ ହଉଛି କଣ?
ନା। ସ୍ୱାମୀର।
ସ୍ୱାମୀ ହଉଛି ଦେବତା।
କାହାର?
ସ୍ତ୍ରୀର।
ସ୍ତ୍ରୀ।
ଯଦି ଦେବତା, ମା ମାନେ କାହିଁକି ଆସୁଛନ୍ତି ମନ୍ଦିରକୁ? ସକାଳୁ ତ ଗାଧେଇ ଆସନ୍ତେ, ସ୍ୱାମୀକି ଧୁଆ ପିନ୍ଧାରେ ବସେଇ ଦଅନ୍ତେ, ନଡ଼ିଆ ଆଣିକି ତା ମୁଣ୍ଡରେ ବାଡ଼ାନ୍ତେ।
ଅଚ୍ୟୁତ ସେଇଥିପାଇଁ ଗୋଟିଏ ପଦ ଲେଖିଛନ୍ତି, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
କଣ?
ଇଏ ପରପୁରୁଷକୁ ଦେଖିଲେ ନୟନ ଆନନ୍ଦେ ଢାଳି ହୋଇବେ। ସାରେ ସିଫ୍ଟି ପିଣି କଣ ହବ? ଏଇ ସିଫ୍ଟି ପିଣି ମାରି ଦଉନାହାନ୍ତି, ସେ କଣ ଯୋଡ଼ି ଜାଡ଼ି ହେଇ ରହିବେନି?
ବାବୁ କଣ ଜାଣୁନାହାନ୍ତି ତମ?
ନାଇଁ, ସେ ପାଳିଆ ଭାଇଙ୍କ ଆଡ଼େ ଯାଉଛି।
ମୋଠୁ ସିଫ୍ଟି ପିଣି ନେଇ ତାକୁ ଦେଇ ଦଉନାହାନ୍ତି।
ମୁଁ ତ ସବୁ ସିପିଟି ନେବି।
ତୁ କାଳେ ତୋର ମିଳିବ କଣ କରିବ? ମୁଁ ସେତେବେଳୁ ଜାଣିଲିଣି ଆପଣ ସେଠିକି ଛାଡ଼ିଛନ୍ତି ଯେ ତୁ ସିଫ୍ଟି ପିନ୍ଟା ଆଣନ୍ତୁ ନା।
ମୁଁ ଆଣିବି।
ଶୁଣ, ସେ ଟଙ୍କାରୁ 50 ଟଙ୍କା ମୋର। କାହିଁକି ନା ମୁଁ ତୋତେ ସୁଯୋଗ ଦେବାରୁ ତୁ କମେଡି କଲୁ।
ଏଇଟା ଠିକ ତ, ଅଧା ଅଧା ବାଣ୍ଟିବା ଆଉ। ତମେ ଯାଉଛ, ମୁଁ ସିନା ପାଳି ଧରିବାକୁ ତମେ ଯାଉଛ।
ତୁ ଗୋଟେ କାମ କର, ଏଇଠୁ ଆଉ ତୁ ପାଳି ଧରନା, ଶୋଇପଡ଼।
ହଁ, ପାଳି ଶୋଇପାରିବି।
ମୁଁ ଆଣିଛି ମୋର ଜଣଙ୍କର ସଙ୍ଗୀତର ଭାଇ ମରିଗଲା, ମୁଁ ତାକୁ ଆଣିନେଇ ଏଠି ମାନେ ବାଲୁକେଶ୍ୱରଙ୍କ ପୀଠ।
ହଁ, ଆମେ ମିଛ କହିବୁ।
ତୁ ଶୋଇପଡ଼, ଏ ଦି ଜଣଙ୍କର ମୋର ହବ।
ଶୋଇବି, କିନ୍ତୁ ବିନା ତକିଆରେ ମୁଁ ଶୋଇପାରିବି।
ହେ ମୋର ବିଦ୍ୱାନ ମଣ୍ଡଳୀ, ଧ୍ୟାନ ଥୋଇଦେ, କଲ୍ୟାଣମୟ ବିଶ୍ୱ ଚିନ୍ତାମଣି କଥା ଏ ପୁଅ।
ହଁ,
ଧୀରେ ଧୀରେ
ବିନା ପାଳିଆରେ କହୁନି ପାଲା କରିଦେବେ।
କରିଦେବ।
କିଏ ବିନା ପାଳିଆରେ
ହଁ, ସେ କହିଛନ୍ତି ଆଜି ସାରେ ବାବା କହିଛନ୍ତି ଆଜି।
ଆରେ ପାଳିଆ ଦରକାର ନାହିଁ, ତକିଆ ପାଲା କରିଦେବେ।
କାଲି ତାହେଲେ ତାଙ୍କର ଦ୍ୱିତୀୟ ଥାକ, ସେ ବାୟକ ଆସିବେ, ସିଏ ଆସିବେ, ପାଳି ଆସିବେନି ତ
ନା, ବାୟକ ବି ଦରକାର ହେବେନି କହିଲେ।
ଡିଜେ ବାଜିବ ଆଉ କଣ। ମୁଁ ଗୋଟିଏ କାମ ଦିଅ ଆଗ, କେହି ସଙ୍ଗୀତ ଧରିବେନି, ଏକା ଥୋଇଦବ କି? ମୁଁ ଜାଣିବି ଠିକ ପଞ୍ଚମ ତାନରେ ପଡିବ, ଫୁଲୁ କଲିଜା ହଲିଯିବ।
କିନ୍ତୁ ଆମ ସାର୍ ଥୋଇଦେବେ।
ପୁଅ, ସେ କଥା ମୁଁ କହିବିନି।
ଆହା, ନା, ଆମେ ତ କହିବୁ ନା।
ତେଣୁ ଏଇ ନିଆରେ
ଏ ଫୁଟା
ସବୁଦିନେ ପଢିଲେ କିଏ କୟାଧୁ
ସେ ନାମ।
ସାର୍
ହଁ,
ପଢିଲା ସାୟା ତା ଉପରେ।
ପୁଅ ଉପରେ
ଯେମିତି ଜନ୍ମ ହେଲା, ଇଏ ଯେତେ ହର ହର କହିଲେ ହର କହିଲା ନାହିଁ, ହର କହିଲା ନାହିଁ, ହର କହିଲା ନାହିଁ, ହରି ହରି ବୋଲି ସବଧା ପ୍ରହ୍ଲାଦ ଯେତେ କହିଲେ ହରି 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 ହରି, ଏ ହର ହର ସେ ହରି ହରି କହିଲା।
ହରି।
କିନ୍ତୁ ଇଏ ରାଗି ମାତି ପଞ୍ଚମ, ଯେମିତି କହୁନଥିଲି ବାଘ ଗୋଡ଼େଇଲା ବେଳକୁ ଶିବ ଭକ୍ତ କହିଲା ମତେ ବାଘ ଖାଉ, ମୁଁ ମନ୍ଦିରକୁ ଯିବିନି, ବହୁ କଷ୍ଟ ଦେଲା, କିନ୍ତୁ ସୁରକ୍ଷା ବଳୟ ଭିତରେ ପ୍ରଭୁ ତାକୁ ରଖିଲେ।
ଠିକ।
ସାର୍ ଦିନେ ରାଗିଗଲା, କହିଲା କିରେ ପ୍ରହ୍ଲାଦ,
ଡାଡି, ଡାଡି,
ପ୍ରହ୍ଲାଦ,
ବାବା
ପୁଣି ବାବା ଡାକୁଛୁ,
କଣ ଡାକିବି?
ପିତୃଦେବ।
ପିତୃଦେବ।
ହଁ,
ଖାସ ହଉଛି କଣ?
ହରି ହରି, ତୋ ହରି କୋଉଠି ଅଛି କହିପାରିବୁ?
ଅଛନ୍ତି, ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି।
ହାତ ଯୋଡ଼ିଦେଲା ପ୍ରହ୍ଲାଦ, କହିଲା ଏଇ ହରି କଥା କହୁ କହୁ ମୋ ବାପା ମତେ ମାଡ଼ ମାରିଲା, କିନ୍ତୁ ଏତେ ଦିନ ପରେ ବାପା ଆଜି କହିଦେଲା ହରି। କଣ ଆପଣ କହିଲେ?
ହରି କୋଉଠି ଅଛି କହ।
ମତେ ଶୁଭିଲାନି, ଟିକେ ଦୟାକରି କୁହନ୍ତୁ।
ଆମେ ହର ହର କହିଲା ବେଳେ ତୁ ହରି ହରି କହୁଛୁ ନା? ତୁ ଆଜି କହିବୁ ହରି କେଉଁ ଜାଗାରେ ଅଛନ୍ତି, ଆଜି ତୁ ମତେ ଦେଖେଇବୁ, ନହେଲେ ଆଜି ନାସ୍ତି।
ଆପଣ କହୁଥିଲେ ପରା ହରି ଆପଣଙ୍କର
ଶତ୍ରୁ।
ରିହ ରିହ କହିଲେ ଶତ୍ରୁ।
ଶତ୍ରୁ।
ନା, ମୁଁ ଥରେ ନୁହଁ
ଏ
ବାରମ୍ବାର କହୁଛି, ତୁ ଯାହାକୁ ଡାକୁଛୁ ସେ ମୋର ରିହ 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 ହରି ହରି କହୁ କହୁ ପୁଣି ହରି ହରି ହୋଇଗଲା। ଯେପରି ଦସ୍ୟୁ ରତ୍ନାକର ପରା ଏ ମରା ମରା କହୁଥିଲା। ଠାକୁର ସେଇ ଯେ ଅପେକ୍ଷା କରିଥିଲେ, ଇଏ ତା ପୂର୍ବରୁ ଜମା ହରି ବୋଲି କାଳେ ପାଟିରେ ପଶିବ ବୋଲି ଧରୁନି। ସେଇଠି କହିଦେଲା, କହିଲା ତୁ ଯାହାକୁ କହୁଛୁ ସିଏ ମୋର ରିହ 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 ହରି ହେଇଗଲା।
ହରି ହେଲା।
ତାହେଲେ ମତେ କହ ସିଏ କୋଉ ଜାଗାରେ ଅଛି?
ବାବା, ତମ ମେ ମୋ ମେ ତମ ମେ ବାବା।
ପ୍ରହ୍ଲାଦ ଗଣନା କଲି, ପ୍ରହ୍ଲାଦ ହାତ ଯୋଡ଼ିଦେଲା, କହିଲା ବାବା ସେ କୋଉଠି ନାହାନ୍ତି ଯେ ମୁଁ କହିବି ସେ ଏଇ ଜାଗାରେ ନାହାନ୍ତି ବୋଲି।
ହଁ,
କହିଲା ଜଳ ସ୍ଥଳ ରାମକୃଷ୍ଣ ନନ୍ଦ। ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ଭୁବନେ ଲୀଳା ସବୁଠାରେ ପ୍ରକାଶ। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି,
ଅଛନ୍ତି।
ଆକାଶରେ।
ଅଛନ୍ତି।
ଜଳରେ, ସ୍ଥଳରେ, ଆକାଶରେ, ସବୁଠି ଅଛନ୍ତି।
ସବୁଠି ଅଛନ୍ତି।
ପ୍ରଭୁ ଆକାଶରେ ନାହିଁ।
ଆକାଶରେ କୋଉଠି ଅଛନ୍ତି?
କହିଲା ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସଙ୍ଗ ସନ୍ନିବିଷ୍ଟ ଏ କେଉର ବାନ ମକର କୁଣ୍ଡଳ ହରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଆପଣ ଥରେ ସବିତୃ ମଣ୍ଡଳ ସୂର୍ଯ୍ୟ ମଣ୍ଡଳ ମଝିକି ଚାହାନ୍ତୁ।
ଚାହାନ୍ତୁ।
ସୂର୍ଯ୍ୟ ମଣ୍ଡଳ ମଝିରେ ପଦ୍ମ ଆସନ ପଡ଼ିଛି, ଆଉଟିଲା ସୁନା ପରି ଅଙ୍ଗର କାନ୍ତି କୁଣ୍ଡଳ,
ଆଜ୍ଞା। ହଁ।
ଝଲକୁଛି କର୍ଣ୍ଣରେ,
ଚାରି ହାତରେ ଶଙ୍ଖ ଚକ୍ର, ସୂର୍ଯ୍ୟଙ୍କ ଭିତରେ ବସିଛନ୍ତି ନାରାୟଣ, ସେ ଶୂନ୍ୟ ନାରାୟଣ।
ଗଦା ପଦ୍ମ। ସୂର୍ଯ୍ୟ ନାରାୟଣ।
ଜଳରେ ଫେନିଳ ଯୁକ୍ତ କ୍ଷୀର ସାଗରରେ
ଶିବ ନାରାୟଣ।
ଆଜ୍ଞା।
ଅନନ୍ତ ଶୟନରେ ସେ ଶୟନ କରୁଛନ୍ତି। ଆଉ ଏଇ ଯୋଉ ନାରାୟଣ,
ଇଏ ନାରାୟଣ, ତୁ ନାରାୟଣ, ମୁଁ ନାରାୟଣ, ମୀନ ଅବତାର ଠାରୁ ବୁଦ୍ଧ ଅବତାର ପର୍ଯ୍ୟନ୍ତ ସ୍ଥଳ ନାରାୟଣ।
ସମସ୍ତେ ଆମେ ନାରାୟଣ।
ସମସ୍ତେ ନାରାୟଣ।
ତାହେଲେ କଣ୍ଟେଲରେ କେମିତି ଚାଉଳ ଆଣିବା?
ସେଇ ନାରାୟଣ ଠାରୁ ଆଣିବୁ ନର ନାରାୟଣ।
ଏ ଲେଖା ହେଇଥିବ ସବୁ ରେସନ କାର୍ଡ, ସେ କିଏ ପାଇଛି ନ ପାଇଛି କେମିତି ଜାଣିବେ?
ତୁ ଚୁପ ହେବା। ତେଣୁ ଏଇ ନ୍ୟାୟରେ ହଁ ବାବୁ
ହଁ
ଆଜ୍ଞା।
ସେ ଦେଖେଇ ଦେଲା, ପଚାରିଲା, କହିଲା, ତୋ ଠାକୁର ପଥରରେ ଅଛି?
ହଁ। ହଁ ବାବା, ପଥରେ ଅଛନ୍ତି ହରି।
ପଥରରେ ଅଛି ବୋଲି ପ୍ରମାଣ ବି ଅଛି ଆଜ୍ଞା। କହିଲା ମୋ ଠାକୁର ପଥରରେ ଅଛନ୍ତି ଯେ ସେ ଟିକେ ତାଙ୍କର ସେନ୍ସ ନାହିଁ, କହନ୍ତିନି ଅଜ୍ଞାନ, ସେ ଜ୍ଞାନ ହରେଇଛନ୍ତି।
ନା ତୁ ତାର ଅନ୍ତର। ଠିକ।
ମୁଁ ତାକୁ ଡାକିଲେ ଆସିବେ। ଯା ସାର୍ ଉଦ୍ଧବ ଏ ଆପଣମାନଙ୍କର ଲେଖିଛନ୍ତି ଜଗନ୍ନାଥ ଦାସ ଭାଗବତରେ, କହିଲା କାଷ୍ଠ ପାଷାଣ ଲୌହ ମତା
ହଁ।
ହଁ।
ଏମାନେ ଅଜ୍ଞାନ ଦେବତା,
ଏମାନେ ଅଜ୍ଞାନ ଦେବତା, ଏମାନେ ଅଜ୍ଞାନ ଦେବତା।
କାଠ ଭିତରେ ପଣ୍ଡିତ ଜୀବନ ଅଛି,
ନା।
ନା।
ପଥର ଭିତରେ ଜୀବନ ଅଛି,
ନା।
ନା।
ମୂର୍ତ୍ତି ଭିତରେ ଜୀବନ ଅଛି।
ନା।
କିନ୍ତୁ ପ୍ରହ୍ଲାଦ କହିଲା କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ସକଳ।
ନା ତାହେଲେ କଣ ଇଏ ଯୋଉ ସ୍ତମ୍ଭ, ପଥର ସ୍ତମ୍ଭ, ଏହା ଭିତରେ ସେ ଅଛି।
ବାବା। ବାବା। ଅଛନ୍ତି ବାବା।
ଟିକିଏ ମୋ ମା ମାନେ ବିଚାର କର।
ଆଜ୍ଞା।
ସେଦିନ ପ୍ରହ୍ଲାଦ ପାଖରେ ଧୂପକାଠି ନଥିଲା, ମନ୍ତ୍ର ପଢି ନଥିଲା, ନଥିଲା ଫୁଲ ଚନ୍ଦନ, ନଥିଲା ଦୀପ, ଷୋଡ଼ଶ ଉପଚାର ନଥିଲା କି ଦଶ ଉପଚାର ନଥିଲା କି ପଞ୍ଚ ଉପଚାର ନଥିଲା।
ନା। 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 କିଛି ନଥିଲା।
ସେଦିନ ଯେତେବେଳେ ପ୍ରହ୍ଲାଦ ଭକ୍ତିର ସହିତ କହିଲା, ବାବା ଇଏ ସ୍ତମ୍ଭ ଭିତରେ ମୋ ପୁଅ ଅଛନ୍ତି, ଠାକୁର ପୂଜା କଲେ ବାହାରନ୍ତି,
ହଁ ହଁ।
ଆଜ୍ଞା।
ଏଠି ସ୍ତମ୍ଭକୁ ଆଘାତ କଲା ହିରଣ୍ୟକଶିପୁ। ବାପା କଥା ପୁଅ ମାନି ଚଳିବା ଉଚିତ। ସେଦିନ ବାପା କଥା ପୁଅ ମାନିଲାନି ପ୍ରହ୍ଲାଦ, ହିରଣ୍ୟକଶିପୁ କଥା ମାନିଲା।
ଆଜ୍ଞା।
ନା।
ନା।
ସାରେ ମଙ୍ଗଳ ହେଲା ବେଶୀ କାହାର, ପୁଅର ନା ବାପାର?
ପୁଅର।
ପୁଅର, ପୁଅର।
ଯେତେବେଳେ ଆଘାତ କରିଛି ସେ ସ୍ତମ୍ଭକୁ ହିରଣ୍ୟକଶିପୁ, ଲାତ ବକର କମ ବର ନଖ
ହଁ। ହଁ।
ମତ ଭୂତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ
କେଶବ ନରହରି ରୂପ, କେଶବ ଧୂତ ନରହରି ରୂପ,
କେଶବ ଧୂତ କେଶବ ଧୂତ
ନରହରି ରୂପ, କେଶବ ଧୂତ
ନଖମଦ୍ଭୁତ ଶୃଙ୍ଗ। ଠାକୁର ପୁରା ଫିଟ୍ ହେଇକି ସିଆଡୁ ବାହାରିଛନ୍ତି। କହିଲେ ଏଇଟା କହୁଥିଲା ଦିନରେ ମରିବନି, ରାତିରେ
ମରିବନି,
ଖଡ଼ଗରେ ଜଳରେ ଅଗ୍ନିରେ ପବନ
ମରିବନି, ବୁଡ଼ିବନି, ବୁଡ଼ିବନି, ବୁଡ଼ିବନି।
ମୁଁ ଏମିତି ବେଳରେ ଯିବି, ଏମିତି ରୂପରେ ଯିବି, ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବାକୁ କେହି ମାରି ପାରିବେ ମୁଁ ଯକ୍ଷ ନୁହଁ, ରକ୍ଷ ନୁହଁ, ଗନ୍ଧର୍ବ ନୁହଁ, କିନ୍ନର ନୁହଁ, ମୁଁ ଦେବ ନୁହଁ, ମୁଁ ମାନବ ନୁହଁ, ମୁଁ ହଉଛି ଅଧେ ନର ଅଧେ ହରିସିଂହ।
ନାହିଁ। ଅଧେ ସିଂହ।
ତାକୁ କଣ ଅସ୍ତ୍ରରେ ମାରିବି?
ନା।
ତାକୁ ଆମ୍ପୁଡ଼ି ଦେବି।
ଏ ଆମ୍ପୁଡ଼ି ଦବୁ ତମକୁ ଆମେ।
ତାକୁ କଣ କହୁଛୁ ଆମ୍ପୁଡ଼ି ଦେବୁ? ବାବୁ ପ୍ରଭୁ କଣ କଲେ?
ଆଜ୍ଞା।
ଏ ବିକଟାଳ ରୂପକୁ ଦେଖେଇ କୋଳକୁ ଘେନି
ଆଜ୍ଞା।
ହିରଣ୍ୟକଶ୍ୟପ
ବିଦୀର୍ଣ୍ଣ କରିଦେଲେ ବକ୍ଷ।
ବାহ।
ସାର୍, ଲାଭ ହେଲା କାହାର?
ସାର୍, ଲାଭ ଏଥିରେ ହେଲା ନା ଆଉ
ପ୍ରହ୍ଲାଦର ବେଶୀ ଲାଭ ହେଲାନି।
ଲାଭ କାହାର ହେଲା?
ପ୍ରହ୍ଲାଦ ଇନ୍ଦ୍ର ପଦବୀ ପାଇଲା, ଇନ୍ଦ୍ର ପଦବୀ ପାଇଲା, ଇନ୍ଦ୍ର ପଦବୀ ପାଇଲା, ଇନ୍ଦ୍ର ପଦବୀ ପାଇଲା।
ଅବତାର
ପ୍ରଭୁ କୋଳେ ରହିଗଲା। ଧନ୍ୟ ଧନ୍ୟ ତୁ ହିରଣ୍ୟକଶିପୁ, ତୋ ପରି ଭାଗ୍ୟବାନ ଏ ବିଶ୍ୱରେ କେହି ନାହିଁ ରେ ରାକ୍ଷସ। ଭଗବାନ ରାବଣକୁ ମାରିଲେ ସତ୍ୟ ପରେ ତ୍ରେତାରେ,
ହଁ, କେତାରେ
ହଁ।
କଂସକୁ ମାରିଲେ, କିନ୍ତୁ ତୁ ଧନ୍ୟ, ତୁ ଆଜି ପ୍ରଭୁଙ୍କ କୋଳରେ ରହିଗଲୁ।
ଦ୍ୱାପରରେ
ହଁ, ଯେତେବେଳେ ନରସିଂହ ରୂପକୁ ଆପଣ ପୂଜା କରନ୍ତି, ଚନ୍ଦନ ଛିଟିକା ଟିକେ ପଡ଼ିଯାଏ ହିରଣ୍ୟକଶିପୁ ଉପରେ, ପାଣି ଢାଳନ୍ତି ପ୍ରଭୁ ରୁହ, ପ୍ରଭୁ ଗାଧେଇଲା ବେଳେ ସେ ସେଇ ଧୌତ ଜଳରେ ଗାଧେଇ ପଡ଼ନ୍ତି।
ଆଜ୍ଞା। ହଁ।
ଫୁଲ ଟିକେ ଦେଲେ ପାଖୁଡ଼ା ଟିକେ ଝଡ଼ି ପଡ଼େ ତା ଉପରେ, ଆପଣଙ୍କର ଧୂପ ଟିକେ ଦେଲେ ହିରଣ୍ୟକଶିପୁ କି ନରସିଂହ କୋଳରେ ପାଆନ୍ତି। ତାହେଲେ କହିଲେ ହାତ ଯୋଡ଼ିଦେଲେ ପ୍ରହ୍ଲାଦ, କହିଲେ ଠାକୁରେ, ଆପଣ ଯୋଉପରି ଭାବରେ ମୋ ବାପାକୁ ରଖିଛନ୍ତି ସେପରି କାହାରି ବି ମାରିବେନି ନା। କାହିଁକି ନା ଆପଣ ଯଦି ସେମିତି କାହାକୁ ଦେବେ
ଠିକ।
ହଁ।
ତାହେଲେ ମୋ ବାପାକୁ କୋଳରୁ କାଢ଼ିକି ତଳେ ଥୋଇଦେବେ। ତାହେଲେ ଦେଖନ୍ତୁ, ସେଦିନ ବାପା ହିରଣ୍ୟକଶିପୁ କଥା ପୁଅ ପ୍ରହ୍ଲାଦ ମାନିଲାନି। ସାର୍, ବାପାର ମଙ୍ଗଳ ପୁଅର ମଙ୍ଗଳ ନୁହଁ,
ସାର୍, ଦିଦିଙ୍କର ମଙ୍ଗଳ
ଠିକ।
କିନ୍ତୁ ବାପା କଥା ପୁଅ ମାନିବା ଉଚିତ, ଯୋଉଟା ଅନୁଚିତ ତାକୁ ମାନିବା ଉଚିତ।
ଉଚିତ। ହଁ, ଠିକ।
ତେଣୁ ଇଏ ଅନୁଚିତ କଥା କହିଥିଲା, ସେ ମାନିଲା।
ମାନିଲାନି, ପଳେଇବା କଥା ନା।
ଆଉ ସାଡ଼କୁ ବେଳ ନାହିଁ। ବିଷୟ କଣ? ତିନିଟା ବିଷୟ ହବ।
ହଁ,
ମୁଁ କହିଥିଲି ବାପା କଥା ପୁଅ ମାନି ଚଳିବା,
ଉଚିତ।
ଉଚିତ।
ବାପା କଥା ପୁଅ,
ମାନିଲାନି।
ମାନିଲା ନାହିଁ।
ବାପାର
ମଙ୍ଗଳ
ମଙ୍ଗଳ।
ପୁଅର
ମଙ୍ଗଳ
ମଙ୍ଗଳ।
ହେଇଗଲା ବିଷୟ।
ହଁ।
ମା କଥା, ଭାଇ କଥା, ଗୁରୁ କଥା, ଇଏ ତ ଗୋଟେ ଗୋଟେ ରାତି ପାଲା।
କହୁନାହାନ୍ତି, ପଇସା ମୁଁ ଦେବି।
ର ଭଲ କଥା ଟିଏ ପଚାରିଛ ହୋତା ବାବୁ।
ଜାଣିଲା।
ହଁ,
ଏଇଠି ବୈଦିକ ଶାସ୍ତ୍ରରେ ଅଛି ରାମାୟଣୀ ପ୍ରଶ୍ନ ଉତ୍ତର,
ଠିକ
ଆଜ୍ଞା।
ସେ ବହି ବି ସନା ଦାସ ରଖିଛି,
ଅଛି।
କିନ୍ତୁ ତୁମେ ବହି କିଣିଛ, ଆମେ କିଣିନୁ।
ଆଉ
ଆମେ ତ ମାଗିଲେ ଲୋକ
ଆମେ ତ ଶଗଡ଼ରେ ନଦୀ ଆଣିକି ଘର ପୁରେଇ ଦେଇଛୁ ପୁରୁଣା ବହି
ଆଜ୍ଞା, ହଁ, ସେମିତି ବୁଦ୍ଧି ଅଛି ଆଉ।
ର।
ହଁ,
ସବୁ କହିଦେଲେ ଜାଣିଦେଇଥିବ କାଲି କିଛି ଥାଉ।
ଠିକ ଠିକ। ହଁ,
ନାଇଁ, ପ୍ରଶ୍ନଟା ସେ ପଚାରୁଛନ୍ତି ଯେ ପ୍ରକୃତରେ ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ଇଏ ଦିଟା ଯାକ ସ୍ୱୟଂବର ଶବ୍ଦ ଭୁଲ।
ଆଜ୍ଞା। କାହିଁକି?
ସ୍ୱୟଂ କହିଲେ ନିଜେ,
ହଁ।
ବର
ବର ନିର୍ବାଚନ କରିବା ହଉଛି କନ୍ୟା ରହୁ ସ୍ୱୟଂବର।
ସ୍ୱୟଂ।
କଣ ନା ଅନେକ ଦେଶରୁ ରାଜାମାନେ ରାଜପୁତ୍ର ମାନେ ଆସିବେ,
ବସିବେ
ଆସିବେ।
କନ୍ୟା ନିଜ ରୁଚିରେ ଯାହାକୁ ବରଣ କରିବ ସେ ହବ ତାର ସ୍ୱାମୀ।
ସେ ସ୍ୱାମୀ।
ସାର୍, ଏଠି ସୀତା ସ୍ୱୟଂବର ରେ ସୀତାଙ୍କର କିଛି ନିଜ ଇଚ୍ଛା ଥିଲା?
ନା,
ନା।
ଯିଏ ଶିବ ଧନୁ ଭାଙ୍ଗିବ
ସେ ଝିଅକୁ ବାହା ହବ।
ଜନକ ସର୍ତ୍ତ ରଖିଥିଲେ।
ଠିକ।
ଏଠି ସୀତାଙ୍କର କିଛି ସ୍ୱାଧୀନତା ନାହିଁ।
ନା।
ସୀତା ଯାହାକୁ ଦେଖିବେ ସୁନ୍ଦର ତାକୁ ବରଣ କରିପାରିବେନି।
ନା।
ସୀତା ଚିନ୍ତା କରିବେ ଏଇ ପୁରୁଷଟି ସୁନ୍ଦର, ଏଇ ରାଜାଟି ସୁନ୍ଦର,
ହଁ,
ହେଇପାରିବନି।
ସେ ଯଦି ଧନୁ ନ ଭାଙ୍ଗିବ,
ହେଇପାରିବନି।
ନ ଭାଙ୍ଗିଲେ ହବନି।
ତେଣୁକରି ଏଠି ସ୍ୱୟଂବର ହବ,
ନା,
ନା।
ଇଏ ହଉଛି ସର୍ତ୍ତ ରହିଲା।
ସତ।
ଠିକ ତାର ଅନୁରୂପ ଦ୍ୱାପର ଯୁଗରେ ଯିଏ ସେ ଲାଖ ବିନ୍ଧିବ
ସେଇ ଦ୍ରୌପଦୀ ବିବାହ ହବ।
ଦକ୍ଷତା ଥାଉ।
ତାହେଲେ ଇଏ ପଣ୍ଡିତ ସ୍ୱୟଂବର ହବ କି?
ନା।
କନ୍ୟା ବର ଏତେ ରୂପଂ, କନ୍ୟା ଚାହେଁ ଗୋଟେ ସୁନ୍ଦର ଯୁବକ।
ଆଜ୍ଞା। ଠିକ।
ଏଠି ସୁନ୍ଦର ଯୁବକ ହେଇଥିବ, ଲାଖ ପିନ୍ଧି ଧନୁ ଭାଙ୍ଗି ପାରିବନି, ତାକୁ ତ ସୀତା କି ଦ୍ରୌପଦୀ ବିବାହ କରିପାରିବେନି।
ନା।
ପ୍ରକୃତରେ ତା ନାଁ କଣ? ହୋତା ବାବୁ, ଟିକେ କୁଞ୍ଚୁ କୁଞ୍ଚିଆ ଚୂଳ କାନରୁ କାଢିକି ଶୁଣ।
ମୁଣ୍ଡ କୁଣ୍ଡେଇ ଦିଅ ଥର।
ତା ନାଁ ହଉଛି ସମାହୟ। ତା ନାଁଟି ସମାହୟ।
ସମା।
ସେ ସ୍ୱୟଂବର ନୁହଁ।
ନା।
କନ୍ୟା ବଳ ସହିତ ସେଦିନ ବଳ ଖଟେଇକି ଯିଏ ସେ ଶିବଧନୁ ଭାଙ୍ଗିଲା, ସେ ତାକୁ
ବିବାହ।
କାରଣ ଯୋଉ ଶିବଧନୁକୁ ଘର ପହଁରିଲା ବେଳେ ଉଠେଇ ଆଣିଥିଲେ କିଏ?
ସୀତା।
ସୀତା। ଏଠି ଲକ୍ଷ ଲକ୍ଷ ବାହୁବଳ ଥିବା ପରାକ୍ରମୀ ମାନେ, ମୁଁ ଆଉ ସାଡ଼କୁ ଯାଉନି।
ହେଲେ ନା।
ସେଟା ହଉଛି ସମାହୟ।
ସମୟ।
ଏଠି ସିନା ସୀତାଙ୍କ ବଳକୁ ରାମଙ୍କ ବଳ ସମାନ ହେବାରୁ ସେ ଭାଙ୍ଗିଲେ ଧନୁ, ହେଲେ ଏଠି ଦ୍ରୌପଦୀ ତ ଲାଖ ପିନ୍ଧି ନଥିଲା।
ବାସ୍। ନା।
ଏଠି କେମିତି ସମାହୟ ହବ? କାଲି ଦ୍ୱିତୀୟ ଥାକରେ କହିବ। ଇଏ ତୁମରି ବାଣକୁ ସନା ଦାସ ପରା ତୁମ ଉପରେ ଥୋଇଦବ। ଇଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ତ ରୁକ୍ମଣକୁ କୃଷ୍ଣ କହିଥିଲେ କଥା। ଇଏ ଜାଗ ଛାଗ କରି କରିବା କଥାକୁ ଲେଖିଲେ ଯଦୁମଣି ବସ୍ତା। ଇଏ ପଣ୍ଡିତ ମଣ୍ଡଳୀ ବୀର ଦରବାରେ ମନ କର୍ଣ୍ଣ ଦେଇ ଶୁଣ, ଯାହା ଯାହା ନ୍ୟାୟ ଚାରିପଦ କଥା ହୋଇଲା ଆଲୋଚନ। ଏହିଠାରୁ ପୁଣି ଦାସ ପୁଅ ଆଜି ମାଗୁଅଛି ବିଦାୟ। ଆପଣ ମାନଙ୍କୁ ଦୟା କରିଥିବେ ସଦା ପ୍ରଭୁ ଦୟାମୟ। ଏ ଶଙ୍ଖେ ଜଳ ଟେକି ଚକ୍ରରେ ପଣ୍ଡିତେ କରିଥିବେ ସେହୁ ଛାଇ। ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ। ଇଏ ଗଲାବେଳେ ଏଇ ବୀର ଦରବାରେ କରୁଅଛି ନିବେଦନ। ଇଏ ଆନନ୍ଦ ସାଗର ହରିବୋଲ ସଙ୍ଗେ ଦେବ ହୁଳ ହୁଳି ଶୋନ।
ହରିବୋଲ।